ଗୁଙ୍ଗୁନା ବାପା ଆସିଲେ କହିଦବ ଟିକେ ତାଙ୍କୁ ଆଉ।
ଭାଇ, ଏ ଖରା ଦିନ କାଳ, ଗଛରେ ପତର ନାହିଁ କି ଭୂଇଁରେ ପତର ନାହିଁ, ମୋ ତଣ୍ଟି ମୁଣ୍ଡ ଟିକେ ଭିଡ଼ି ନେଇଗଲା। ମୋ ମୂଳିଆ ଭାଇ କୁଆଗଲା?
ମୁଳିଆ ଭାଇ।
ତତେ ମନା କରିଛି, ତାକୁ ଛାଡ଼ିକି ଆସିବୁନୁ।
ବେଲ କଥା ମାଗିଗଲା। ବେଲ କଥା।
ବିହାର ଲୋକ ମୋ ଦୁଲର ଭାଇଟା ଦୀପ।
ବେଲ ଖାଇକି ମାରିଦେବ।
ବେଲ ଗଲା, ଦେଖେ ଦେଖେ, ଡାକେ ଟିକେ। ହଲେ ମୁଳିଆ ହୋ।
ଭାଇ।
ହଁ।
ଚୈତ୍ର ବୈଶାଖ ଧାଜି।
ତୋର ପୁଣି କଣ ହେଲା?
ସଂଷ୍ଟ୍ରୋକ।
ଆଁ?
ସଂଷ୍ଟ୍ରୋକ।
ଆଉ ହଁ, ଗଛରେ ପତର ନାହିଁ, ଗଛରେ ପତର ନାହିଁ, ତୋର ମଧ୍ୟ ଏଇଠି ଭାଇ, ଗାଈ ଗଡ଼ିଗଲେ।
ଭୂଇଁରେ ପତର ନାହିଁ। ହଁ। ଗାଈ ଗଡ଼ିଗଲେ।
ଏ ଜାଗା ସାଇଲାଣି।
ହଁ।
ଯୌତୁକଟା ବେଶୀ ହଳିଆ ଭାଗି ତାକୁ ଜଗି ପାଇଲି।
ହଁ। କି ବାଦୁନୁ।
ଏଇଠି ମାଟି ବିଡିଆରେ ସେ ଗଡ଼ିଗଲା।
ମାଟି ବିଡ଼ିଆରେ।
ଓ ତମ ଗାଈ ପଥର।
ଭଲରେ ଆସୁଛି ତ?
ଓ ଆମ ଗାଈ ଭିଡ଼ି
ଆରେ ଘରେ କେହି ନାହାନ୍ତି।
ଗଲେ।
କେଜାଣି।
ପଚାରିଆ।
ହଁ।
ଆସ ଆସ ଭାଇରେ କିମ୍ବା ବିଳମ୍ବ କର, ଆସ ଆସ ଭାଇରେ। କାଲିଠାରୁ କିଛି ଖାଇନାହୁଁ ଆମେ, କାଲିଠାରୁ କିଛି ଖାଇନାହୁଁ, ଭୋକରେ ପେଟ ଜଳୁଛି ଆମର। ଆସ ଆସ ଭାଇରେ। କାଲି ଗାଈ ମଇଁଷି ଗାଡ଼ି ଫସଲକୁ ଦେଲେ ଉଜାଡ଼ି। ଗାଳି ଦେଲେ ଜରିମାନା କଲେ, କେତେ ଗାଳି ଦେଲେ ଜରିମାନା କଲେ।
ହଁ, ଆଉ
ଏ ଡକାଇ ଗ୍ରାମର ୱାର୍ଡ ମେମ୍ବର, ଆସ ଆସ।
କଣ ହେଇଛି? କାଲି ଯୋଉ ଗାଈ ଗଲେ ୱାର୍ଡ ମେମ୍ବର ବାନ୍ଧିଥିଲି ପରା।
ହଁ। ହଁ, ୱାର୍ଡ ମେମ୍ବର କିଏ ଜାଣିଲୁ? ଆମର ସନ୍ତୋଷ ବାବୁ।
ଆରେ ସିଏ ତ ଏମିତି ମୁହଁ କାଇଁ ଲାଗିଲେ।
ତାଙ୍କର ଫସଲ ଖାଇଲା ନାଳ ପଟେ ନାହାନ୍ତି ଯୋଟା ପଟେ।
ମୁଁ କତ ଖାଇଲେ ହେଇନି।
ହଁ।
ଚଢେଖିଆ।
ହଁ।
ଦେଖିଆ ତାକୁ କହିବା ଆଉ।
କହିବା ଆଉ।
ହେଇନି କେତେ ଗାଳି ଦେଲେ ଜରିମାନା କଲେ, କେତେ ଗାଳି ଦେଲେ ଜରିମାନା
ଘରକୁ ଆସିଲା ବେଳକୁ ବିରାଡ଼ି, ଘରକୁ ଆସିଲା ବେଳକୁ ବିରାଡ଼ି, ଚୁଲି ଭିତରେ ପୋଖରୀ ଘର।
ଆରେ କୁଆ ଗଲେ ଟିକେ ପଚାରେ। ପଚାରିଆ। ହଁ। ଓଏ ଭାଇନା, ଇଆଡ଼େ ଗୌରୁଣୀ ଚାରିପଟେ ଆସିଥିଲେ କି? କୁଆ ଗଲେ କହିଲ? ପୋଖରୀ ଧାଇଆଡ଼େ। ହଉ, ଏ ଇଏ ଜାଣିଲୁ, ଆଜି ଟିକେ ମରା ଗାଧ, ଆଜି ଶେଷ ଦିନ।
ଆରେ ସେ ଭିଡ଼କୁ ନୁହଁ, ସେ ଧରିପାରିବ।
ନାଇଁ, ମୁଁ ପଛ
ଶୁଖିଲା ମରାକୁ ଧରିପାରିବ।
ଆରେ ସେ ଭିଡ଼କୁ ନୁହଁ।
ହ୍ୟାଲୋ, ସୁଧୀ ଦର୍ଶକ ସମାଜ, ମୋର ଏକବିଂଶ ଶତାବ୍ଦୀର କଳାପ୍ରେମୀ ଦର୍ଶକ ଦର୍ଶିକ ବୃନ୍ଦ, ମଞ୍ଚସ୍ଥ ହେଉଥିବା ଏହି ବାବା ଗାଧେଶ୍ୱର ନାଟ୍ୟ ସଂସଦ ମହୁଲିଆ ତାର ଧୂଳିଦଣ୍ଡ ସମସ୍ତ କଳାକାର ମ୍ୟୁଜିକ ସେଟ୍ ଉପରେ ଖୁସି ହୋଇ ଆମ କ୍ଲବ ସଭାପତି କ୍ଲବ ତରଫରୁ 501 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ବାନାବରଙ୍କର ଅପାର କରୁଣାରେ ଖୁସି ହୋଇ ବାଟି ନାୟକ ମହଲିଆ ତାଙ୍କର ସମସ୍ତ ପରିବାର 1001 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ପାଟ ଭକତା ସମସ୍ତ କଳାକାରଙ୍କର ଏଇ ମ୍ୟୁଜିକ ସେଟ୍ର ସମସ୍ତ କଳାକାରଙ୍କୁ ନେଇ 101 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଢୋଲିଆର ବାଦ୍ୟରେ ଖ୍ୟାତମାନରେ ଖୁସି ହୋଇ 51 କୋଟି ଭାରତ ମୁଦ୍ରା। ବାପା, ଆଜି ଶେଷ କରିଦେବା ସବୁ, ଲାଷ୍ଟ ଦିନ, ଆଉ ସେକ ଦେବାକୁ ଜାଗା ରହିବନି।
ଆଉ ଆଉ କେତେ କାମ ଦେଖିଲେ।
ରୋଦନ କର, ବତର ଛଡେଇବ ଆଜି ରହ।
ଆରେ ତାକୁ ଦବୁ ସେ ଦୁର୍ବଳିଆଟା।
ଆ କରିବ ଆସିବ।
ତୁ ଆଉ ଜାଣିଲୁ।
ଆରେ କଣ ନାଟ ମାରୁଛୁ ରେ?
ବଢିଆ ମରା ଖାଇଲା ରେ ମୁଳିଆ, ବଢିଆ ମରା କରିଛି।
ହଇଲେ
ହାତ ମାରିଦେଲି। ତୁ କଣ୍ଟାମୃତ ପକା, କଣ୍ଟାମୃତ ପକା। ଆରେ ତୁ ତା ସମୟ ଟିକେ ଛୁଇଁଲୁ ରେ। ଶୁଣି ମୁଁ କଣ ଜାଣିଛି? ମୁଁ ଦେଖିଲ ତମ ଲାଗି ସିଏ ମତେ କହୁନ। ମୁଁ ହାତ ମାରିଲି। ନାଇଁ ନାଇଁ, ସିଏ ଏଇଟା ସିଏ ଯାଇ ହଉନି ନୁହଁ। ଏ ଯା ଲଇ। ଏ କୁଆଡ଼େ ଯାଇଥିଲ କି? ଏ କୁଆଡ଼େ ଯାଇଥିଲ ସବୁ କହ, ନହେଲେ ବାଡ଼େଇକି ଯାଇଥିଲ ଫିଲ୍ମ ଦେଖି। ଆଉ ଦହି କ୍ଷୀର କଣ କଲ?
ହ୍ୟାଲୋ, ବିଶେଷ ଘୋଷଣା, ଏଇ ବାବା ଗାତେଶ୍ୱରଙ୍କର ଅପାର କରୁଣାରେ ଖୁସି ହୋଇ ମହିଳା ପଦକୁ ଛାଡ଼ି ଦୀନ ଦୟା କୃଷ୍ଣ ପଦ ଦ୍ୱାର।
ଗଲି ବାହାରି ଦହି ବିକା ଭଲ ହେଲା ମୋହର।
ହେଲି ହାଜର ସେ ଗ୍ରାମେ ଗୋପାଳ ଛନ୍ତି ଅପାର। କ୍ଷୀର ସୋସାଇଟି ସେ ନନ୍ଦୀଗଡ଼ ବିଜ୍ଞାନ ଗଲା ଦହି କ୍ଷୀର ମୋର। ପେଟ ପରେ ଦହି ବିକାଇ ମନ ଆନନ୍ଦେ ପଇସା ବାଗଇ। ଏ ଦେଖ ମଣିଷ ତ ଦେଉଛନ୍ତି ଭକ୍ତ ବୃନ୍ଦ ଆଜି କି।
ଯାଉ ଯାଉ ସବୁ ବ୍ୟାଚ ନା ନାଗୁଆ।
ନା ନା, ନଗେ ନଗେ ନାଗୁଆ ହେଇଛି, ନଗେ ନଗେ ନାଗୁଆ।
ନା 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 ନା, ତମର ପଚାର ତୁ କାହାକୁ ଦେଇଛୁ? ଏ ତାକୁ ଛଅ ପକେଇ ଆଣିଛି।
ତୋ ତ ଦେହ ଠିକ ରହିବନି, ବୋତଲ ଠିକ ରହିବ।
ତମକୁ ସାହୁ କାହାକୁ ତୁ ଆମର
ମୁଁ ଦେଇଛି ଏ ସଞ୍ଜୟ ମାଷ୍ଟରକୁ।
ସଞ୍ଜୟ ମାଷ୍ଟର ଦବ।
କାଢିକି ଦେବେନି ସେ କହିଥିଲା।
ସଞ୍ଜୟ ମାଷ୍ଟର ସଞ୍ଜୟ ବାବୁ ଦେଇଦବ, କଣ ପଇସା ଦବ?
ନବେ କି ଅଛି ଅଛି ଅଛି, ନାଇଟ୍ ଦେବି, ନାଇଟ୍।
ଦେଇଛ ରେଟା ଦବୁନି ରେଟା।
ଶୁଣ, ଯାହା ହେଲା ହେଲା, କିନ୍ତୁ ଆମର ଗୋଟେ ଦରକାର ହଳିଆଟେ।
କଣ?
ଆଚ୍ଛା, ହଁ।
ତାହେଲେ ଏଇଠି ମୁଁ ଜାଣିଛି ତୋ ମତଳ କଥା କହିବି ଯେ ତତେ କହିବିନି ହେଲା। ରହ, ଏମିତି ଗୋଟେ ପଛୁଆ କରିଛୁ, ତୁ ଘରକୁ ତ ଆଜି ଯିବୁ, ଯିବୁ ଘରକୁ। ଏଇଠି ଘର ଭାଙ୍ଗୁଛି ଘରଟି।
କିଏ କିଏ ଭାଙ୍ଗୁଛି ଘର?
ଏବେ କଣ ଦରକାର ଥିଲା?
ଏ ତମ ଭାଇ ଭାଇ ଭିତରେ କଣ କମ୍ପିଟିସନ?
ଇଏ କୁଆଡ଼େ ଯାଉଥିଲା? ଇଏ ନାତି ନାତୁଣୀ ହେଲାଣି, ଧରିକି ଆସିକି ସେଟା ସତ ପଳେଇ ଆଜି ଘରକୁ ଯିବୁ।
ଦିଅର ହେଇକି ଦେଖୁଛ ତ? କଣ? ଏବେ ତ ଦିହ ଠିକ ରହୁନଥିବ।
ଆଜି ତୋ ବାପା ପିଲା ହଉଛି।
ହଁ।
ଯାଇଦେଲା ଘରେ ରହିବ କାହିଁକି? ଆମର ବି ଅସୁବିଧା ହଉଛି। ସିଏ ଆଣି ହଜିଲ ଜାଣିଲେ ନାହିଁ, ସିଏ ଆଇଲେ କହିବି କିଏ ହଳିଆ ଲାଗିବ।
ହଁ ପରା।
ଏ କିଏ ହଳିଆ ଲାଗିବ?
କିଏ ନଗେଇବ? ଆମର ତ ସବୁ ସୁରାଟ ମୁଁ ଆସିଛି ନାଗିବା ପାଇଁ, କିଏ ନଗେଇବ?
ଏ କିଏ ଲାଗିବ?
ଆମର ତ ସବୁ ସୁରାଟ, ମୁଁ ଆସିଛି ନାଗିବାକୁ, କିଏ ନଗେଇବ?
ଏ କିଏ ହଳିଆ ଲାଗିବ?
କିଏ ହଳିଆ ନଗେଇବ କହ? ଆମେ ତ ସବୁ ସୁରାଟ।
ସେପଟେ ଲାଇଟ୍ ଲାଗିବାକୁ କୁହାହେଇଥିଲା ତମ ମାଲିକକୁ, କହିଛନ୍ତି ନା କିଛି କହିନାହାନ୍ତି?
ଆଇଛି।